ମହାକୁମ୍ଭରୁ ମାଲାମାଲ ଯୋଗୀ ସରକାର। ଏମିତି ଏକ ଖବର ଆସିଛି ଉତ୍ତରପ୍ରଦେଶରେ ଚାଲିଥିବା ମହାକୁମ୍ଭ ମେଳା। ଆପଣ ଯେପରି ଜାଣିଥିବେ ଯେ ପୂର୍ବ ଜାନୁଆରୀ ମାସଠାରୁ ମହାକୁମ୍ଭ ମେଳା ଆରମ୍ଭ ହୋଇଛି ଏବଂ ମହାକୁମ୍ଭ ମେଳାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭ ମେଳା ଚାଲିଛି ଏବଂ କୁମ୍ଭ ମେଳାରେ ସାମିଲ ହେବା ପାଇଁ ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦେଶ ବିଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି, ବିଭିନ୍ନ ପ୍ରକାର ଭକ୍ତ ଆସିଛନ୍ତି, ବିଭିନ୍ନ ବର୍ଗର ଆସୁଛନ୍ତି ଏବଂ ପ୍ରତିଦିନ ବୁଡ଼ ମଧ୍ୟ ପକାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ବା ଖୁସି ଖବର ଯାହା ଆସିକି ପହଞ୍ଚିଛି, ତାହା ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଇଛନ୍ତି ଏବଂ ତାହା ହେଉଛି ବର୍ତ୍ତମାନ ସମୟରେ ମହାକୁମ୍ଭ ବର୍ତ୍ତମାନ ଫେବୃଆରୀ 26ରେ ସରିବାକୁ ଥିବାବେଳେ ଏଇ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି ଜାନୁଆରୀ ମାସରୁ ଏବଂ ବର୍ତ୍ତମାନ ସମୟ ପୁରା ପାଖାପାଖି ଦେଢ଼ ମାସ ଧରି ଏସବୁ ଚାଲିବ, ସେ ମଧ୍ୟରେ ରାଜସ୍ୱ ବଢ଼ିଛି ବା ଉତ୍ତରପ୍ରଦେଶ ସରକାରଙ୍କ ରାଜସ୍ୱ ପାଖାପାଖି 3 କୋଟି ଟଙ୍କା ବଢ଼ିଛି, ଯେଉଁଟାକି ଲାଭ ହୋଇଛି। ପୂର୍ବରୁ ମଧ୍ୟ ଆୟୋଜନ କରାଯାଇଥିଲା, କିନ୍ତୁ ଏତେ ମାତ୍ରାରେ କେଉଁଠି ଲାଗୁ ହୋଇନଥିଲା, ଏତେ ରାଜସ୍ୱ ବଢ଼ିନଥିଲା, ଯାହାଫଳରେ କି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯିଏ ଯୋଗୀ ଆଦିତ୍ୟନାଥ ରହିଛନ୍ତି, ସେ ପରବର୍ତ୍ତୀ ସମୟରେ ଧନ୍ୟବାଦ ଦେଇଛନ୍ତି, ପ୍ରତିରକ୍ଷା ମନ୍ତ୍ରୀକୁ ଧନ୍ୟବାଦ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି, କାହିଁକିନା ତାଙ୍କ ଦ୍ୱାରା କରାଯାଇଥିବା ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା ଦ୍ୱାରା ହିଁ ପାଖାପାଖି ଯଦି ଦେଖିବେ ଆପଣ, ଯେତେବେଳେ ମହାକୁମ୍ଭ ଆରମ୍ଭ ହୋଇଥିଲା, ମହାକୁମ୍ଭ ଆରମ୍ଭର ପ୍ରଥମ ଦିନରେ 50 ଲକ୍ଷ ଭକ୍ତ ଏକାଠି ହୋଇଥିଲେ ଏବଂ ତ୍ରିବେଣୀ ସଙ୍ଗମରେ 50 ଲକ୍ଷ ଲୋକଙ୍କ ସହିତ ବିଭିନ୍ନ ଜାଗାରୁ ମଧ୍ୟ ସାଧୁ ସନ୍ଥ ଆସିଥିଲେ ଏବଂ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଯେପରି ଭାବରେ ବ୍ୟବସ୍ଥା ହୋଇଥିଲା, ତାକୁ ପ୍ରଶଂସା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଆଜି ଯେଉଁ ପ୍ରସଙ୍ଗ ଆଜି ଏଇଥିପାଇଁ ଆଲୋଚନା କରାଯାଉଛି ଯେ 144 ବର୍ଷ ପରେ ପରେ ଆଜି ମହାକୁମ୍ଭ ପଡ଼ିଛି ଏବଂ ମହାକୁମ୍ଭରେ ସ୍ନାନ କରିବା ପାଇଁ ବା ବୁଡ଼ ପକାଇବା ପାଇଁ ପାଖାପାଖି ଦେଶ ବିଦେଶର ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ବୁଡ଼ ମଧ୍ୟ ପକାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁଟା କୁହାଯାଉଛି ଯେ ତାହା କୌଣସି ନା କୌଣସି ଉପାୟରେ ରାଜସ୍ୱ ଉପରେ ପ୍ରଭାବ ପକାଇଛି ଏବଂ ରାଜସ୍ୱ ବର୍ତ୍ତମାନ ସମୟରେ ବଢ଼ି ଚାଲିଛି ଏବଂ ଏଇଥିରୁ ମାଲାମାଲ ହେଉଛନ୍ତି ଉତ୍ତରପ୍ରଦେଶ ସରକାର ଏବଂ ଯାହାକି ଗୋଟେ ଖୁସି ଖବର। ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣ କିଛି ଦିନ ପୂର୍ବରୁ ଯଦି ଦେଖିଥିବେ, ମହାକୁମ୍ଭରୁ ଗୋଟେ ଦୁର୍ଘଟଣା ସାମ୍ନାକୁ ଆସିଥିଲା। ଅବଶ୍ୟ ସେ ଦୁର୍ଘଟଣାକୁ ପରବର୍ତ୍ତୀ ସମୟରେ ମଧ୍ୟ ସଚେତନ କରାଗଲା ଏବଂ ତାକୁ ନେଇକି ଧ୍ୟାନ ଦିଆଗଲା ଏବଂ ମହାକୁମ୍ଭକୁ ବିଭିନ୍ନ ବର୍ଗର ଲୋକ, ଛୋଟଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଏବଂ ବିଭିନ୍ନ ସାଧୁ ସନ୍ଥମାନେ ଆସୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସାଧୁ ସନ୍ଥମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଇ ଯେଉଁ ସୁବ୍ୟବସ୍ଥା କରାଯାଇଥିଲା, ତାହାକୁ ଧ୍ୟାନରେ ରଖି ବର୍ତ୍ତମାନ ସମୟରେ ସରକାରକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ପୂର୍ବରୁ ମଧ୍ୟ କୁମ୍ଭ ପଡ଼ିଥିଲା, ପୂର୍ଣ୍ଣ କୁମ୍ଭ ପଡ଼ିଥିଲା ଏବଂ ମହାକୁମ୍ଭ ଯେହେତୁ ପ୍ରଥମ ଥର ପାଇଁ 144 ବର୍ଷ ପରେ ପଡ଼ୁଛି ଏବଂ ବର୍ତ୍ତମାନ ଦେଶରେ କହିବାକୁ ଗଲେ ଅଧିକାଂଶ ଜାଗାରେ ସରକାର ଅଛି ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇ ଯେଉଁ ସୁବ୍ୟବସ୍ଥା କରାଯାଇଛି, ସେଥିପାଇଁ ବିଭିନ୍ନ ରାଜ୍ୟ ଦେଶର କୋଣ ଅନୁକୋଣରୁ ମଧ୍ୟ ବୁଡ଼ ପକାଇବା ଲାଗି ବା ପୁଣ୍ୟ ଅର୍ଜନ କରିବା ପାଇଁ ଆସୁଛନ୍ତି, ତ୍ରିବେଣୀ ସଙ୍ଗମ ଆସୁଛନ୍ତି ଏବଂ ପ୍ରତ୍ୟେକଟି ବ୍ୟକ୍ତି ବୁଡ଼ ପକାଉଛନ୍ତି ଏବଂ ମଧ୍ୟ ପୁଣ୍ୟ ଅର୍ଜନ କରୁଛନ୍ତି ବୋଲି କୁହାଯାଉଛି। ଏବଂ ଇଏ ଯେଉଁ ବ୍ୟବସ୍ଥା ଥିଲା, ଏଇଥିରୁ ସବୁଠାରୁ ବଡ଼ ଖବର ଯାହା ଆସିକି ପହଞ୍ଚୁଛି, ଏଥିରେ ପାଖାପାଖି 20,000 କୋଟି ଟଙ୍କାରେ ବ୍ୟବସ୍ଥା କରାଯାଇଥିଲା। ଲୋକମାନଙ୍କ ପାଇଁ କିପରି ଉତ୍ତମ ବ୍ୟବସ୍ଥା କରାଯିବ, ବ୍ୟାରିକେଡଠୁ ଆରମ୍ଭ କରି ରେଲୱେ ଷ୍ଟେସନ, ପ୍ଲାଟଫର୍ମ ଏବଂ ବିଭିନ୍ନ ଯେଉଁ ବିମାନ ଦ୍ୱାରା ସେବା ମଧ୍ୟ ଦିଆଯିବ, ତାହା ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ତାହା ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଚେଷ୍ଟାରୁ ଏସବୁ ସଫଳ ହୋଇପାରିଛି। ଏବଂ ବର୍ତ୍ତମାନ ଯେହେତୁ ଚାଲିଛି, ଏବେ ବି ଆପଣ ଯଦି ଦୃଷ୍ଟି ପକାଉଥିବେ ଯେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଯାଉଛନ୍ତି ଏବଂ ସ୍ନାନ କରିବା, ବୁଡ଼ ପକାଇ ଆସୁଛନ୍ତି ଏବଂ ନିଜ ପୁଣ୍ୟ ଅର୍ଜନ କରି ଆସୁଛନ୍ତି। ଏବଂ ଯାହା ଆଜିଠାରୁ ସବୁଠାରୁ ବଡ଼ ଖବର ଆସୁଛି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ସବୁଠାରୁ ବଡ଼ ଅପଡେଟ୍ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ନିଜେ ଉତ୍ତରପ୍ରଦେଶ ସରକାର ମାଲାମାଲ ହୋଇଛନ୍ତି। ପାଖାପାଖି 3 କୋଟି ରାଜସ୍ୱ ଆସିଛି ଉତ୍ତରପ୍ରଦେଶ ସରକାରଙ୍କୁ ଚଳିତ ଚାଲିଥିବା ମହାକୁମ୍ଭରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।